ଆଜି ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ବା ମହତି ଜ୍ୟେଷ୍ଠା ସ୍ନାନ ଉତ୍ସବ। ସ୍ନାନ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ମୁଁ ଚାରଣ ରାମଦାସ ଅନ୍ତରର ଗଭୀରତମ ପ୍ରଦେଶର ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ ଜ୍ଞାପନ କରୁଛି। କଥା ଶ୍ରବଣ କରିବେ। ସ୍ନାନ ପୂର୍ଣ୍ଣିମା କାହିଁକି? ଏ ଦେବତାର ସ୍ନାନ ପୂର୍ଣ୍ଣିମା ପରିପାଳିତ ହେଉଛି କାହିଁକି? ୟା କାରଣ କ'ଣ? କିଏ କେତେବେଳେ ଏ ପ୍ରଥା ପ୍ରଚଳନ କରିଥିଲେ? ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଆପଣଙ୍କୁ ଅନେକ ଅତୀତ ଆଡ଼ିକି ନେଇ ଆସୁଛି। ଜଗନ୍ନାଥ ମହାପ୍ରଭୁ ପ୍ରତିଷ୍ଠା କାଳ କଥା। ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଗଲା, ନୀଳାଚଳରେ ନୀଳଶୈଳ ଶିଖାମଣେ ଭଗବାନ ଆନନ୍ଦ କନ୍ଦ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ବିଜେ ହେବେ। ଠିଆ ହେଇଛନ୍ତି ପ୍ରଭୁଙ୍କ ଦରବାର ସମ୍ମୁଖରେ ପାଞ୍ଚ ଜଣ। କିଏ କିଏ? ବ୍ରହ୍ମା, ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମା, ବିଦ୍ୟାପତି, ବିଶ୍ୱାବସୁ, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା। ଏ ପାଞ୍ଚ ଜଣ କହୁଛନ୍ତି ଆମର ଜାତିର ପାଞ୍ଚଟା ଜାତିର ପ୍ରତିନିଧି। ବ୍ରାହ୍ମଣ ବା ଦେବତା କୂଳର ପ୍ରତିନିଧି ବ୍ରହ୍ମା, ବ୍ରାହ୍ମଣ କୂଳର ପ୍ରତିନିଧି ବିଦ୍ୟାପତି ଏବଂ ଅନାର୍ଯ୍ୟ ସାବରୀୟ ସଂସ୍କୃତିର ପ୍ରତିନିଧି ହେଉଛନ୍ତି ବିଶ୍ୱାବସୁ, ପ୍ରଜାକୂଳର ପ୍ରତିନିଧି ରାଜା ଇନ୍ଦ୍ରଦ୍ୟୁମ୍ନ, ନାରୀ ଜାତିର ପ୍ରତିନିଧି ଗୁଣ୍ଡରବାଣ ରାଜକନ୍ୟା ଗୁଣ୍ଡିଚା। କିଛି ମାଗିନି। ଯେତେବେଳେ ଦୁଆରେ ହାତ ଦେଇ ଦୁଆରକୁ ଉଦ୍ଘାଟନ କରନ୍ତି ବ୍ରହ୍ମା, ବଜ୍ର କବାଟ ଖୋଲିବା ପୂର୍ବରୁ ଭିତରୁ ଶବ୍ଦ ଶୁଭିଲା, ଠାଏର ରହିଯା। ବ୍ରହ୍ମା ରହିଲେ। ପ୍ରଶ୍ନ ପଚାରୁଛନ୍ତି ପ୍ରଭୁ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଦାରୁ ଦେବତା। ବ୍ରହ୍ମ ଦାରୁ କହୁଛନ୍ତି, କାଠ ବି କଥା କହେ, ଦାରୁ ଦେବତା କଥା କହୁଛନ୍ତି, ହେ ବ୍ରହ୍ମନ, ବ୍ରହ୍ମଲୋକରୁ ଆସିଲ, ତମର ଇଚ୍ଛା କ'ଣ କୁହ? ବ୍ରହ୍ମା କହିଲେ, ପ୍ରଭୁ, ବର୍ଷକ ଯାକ କେତେବେଳେ ଦର୍ଶନ କରିବି, ମୋତେ ଟିକେ ସେଇ ଇତିହାସ ବତେଇ ଦିଅନ୍ତୁ। ନା, ବର୍ଷକରେ 12 ଥର ଆସିବ ଦର୍ଶନ କରିବା ପାଇଁ। 12 ମାସ 12 ଥର ଆସିବ। କେବେ କେବେ ପ୍ରଭୁ? ନା, ମଞ୍ଚା ସ୍ନାନଂ ରଥବରଗତି ଶୟନಂ ଚାୟନಂ ଦୂରେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣಂ ପୁଷ୍ୟ ପୂଜା ଦୋଳ କେଳି ଦମନକ ଚାବି କମ୍ପ ପୂର୍ଣ୍ଣି ତୃତୀୟା ଏଷାಂ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶ ୟୋ ନରେନ୍ଦ୍ର। 12 ମାସରେ 12 ଥର ଆସିବ। ଯାତ୍ରା ଆରମ୍ଭ କରିବ ଜ୍ୟେଷ୍ଠ ମାସରୁ। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ମହତି ଜ୍ୟେଷ୍ଠା ସ୍ନାନ। ତାପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା, ଉତ୍ତରାୟଣ ଦକ୍ଷିଣାୟନ, ପାର୍ଶ୍ୱ ପରିବର୍ତ୍ତନ ଶୟନ, ପୁଷ୍ୟାଭିଷେକ, ଦୋଳଯାତ୍ରା ଏବଂ ଅକ୍ଷୟ ତୃତୀୟା। ବ୍ରହ୍ମା କହିଲେ, 12 ଥର ଆସିପାରିବି ନାହିଁ, କାରଣ ନା କୁଆଡ଼େ କୁଆଡ଼େ କାମ ରହିଯିବ, ଦର୍ଶନ କରିବାକୁ ଆସିପାରିବିନି। ୟାକୁ ଆଉ ଟିକେ ଛୋଟେଇ ଦିଅନ୍ତୁ, ସର୍ଟ କରିଦିଅନ୍ତୁ। ଯେଉଁ ପିଲାମାନେ ଟେକ୍ସଟ ବୁକ୍ ପଢ଼ୁଥିବେ, ପରୀକ୍ଷା ପୂର୍ବରୁ ଟେଷ୍ଟ ପେପର ପଢ଼ନ୍ତୁ। ଟେଷ୍ଟ ପେପରରେ ଟେକ୍ସଟ ବୁକ୍ର ସବୁଯାକ ସାର ଜିନିଷ ତକ ଥାଏ। ତେଣୁ 12କୁ 12ର ସାର ତକ 3ଟା ଦିନରେ ରଖନ୍ତୁ। ମୁଁ ବର୍ଷକୁ 3 ଦିନ ଆସିବି। 3 ଦିନ ଆସିବ, ଠିକ୍ ଅଛି। ତାହେଲେ ତୁମେ 3 ଦିନ ଆସିଲେ ଦୋଳ ପୂର୍ଣ୍ଣମୀ ଦିନ ଆସିବ, ସ୍ନାନ ପୂର୍ଣ୍ଣମୀ ଦିନ ଆସିବ, ଗୁଣ୍ଡିଚା ଦିନ ଆସିବ। ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର, ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା ଯେ ଅବଲୋକନରେ ପାତକ ସମୂହ, ଅବଲୋକନରେ ପାତକ ସମୂହ ଦର୍ଶକେ କରନ୍ତି ମୁଞ୍ଚା ଯେ, ଦର୍ଶକେ କରନ୍ତି ମୁଞ୍ଚା। ଦୋଳଯାତ୍ରା ଦିନ ଆସିବ, ଦୋଳ ପୂର୍ଣ୍ଣମୀ ଦିନ ମୁଁ ଦୋଳବେଦୀରେ ବସିଥିବି। ମୋ ନାଁ ଜଗନ୍ନାଥ ନୁହଁ, ଦୋଳ ଗୋବିନ୍ଦ। ସ୍ନାନ ପୂର୍ଣ୍ଣିମା ଦିନ ଆସିବ, ମହତି ଜ୍ୟେଷ୍ଠା ସ୍ନାନ ଦିନ, 108 ଗରାରେ ଗାଧଉଥିବି। ସେଦିନ ମୋତେ ଦେଖିବ ଗୋଟେ ରୂପରେ, ମୋତେ ଗଣେଶ ରୂପରେ ଦେଖିବ, ମଧୁସୂଦନ ରୂପରେ ଦର୍ଶନ କରିବ। ଏବଂ ଗୁଣ୍ଡିଚା ଦିନ ଆସିବ, ଶ୍ରୀ ଗୁଣ୍ଡିଚା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ମୋତେ ବାମନ ରୂପରେ ଦେଖିବ। 3 ଦିନରେ ତିନିଟା ରୂପରେ ଦେଖିବ। କ'ଣ କ'ଣ ନା, ଦୋଳେ ଚ ଦୋଳ ଗୋବିନ୍ଦମ ମଞ୍ଚେତ୍ୱ ମଧୁସୂଦନମ ରଥେତ୍ୱଂ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ 3 ଦିନ ଯିଏ ଆସିବ ତାର ପୁନର୍ଜନ୍ମ ହେବ ନାହିଁ।
ଆଉ ପୁନରାଗମନ ହେବ ନାହିଁ, ମଣିଷର ଦିବ୍ୟ ଦେହ ଧାରଣ କରିବ ନାହିଁ, ଯୋନି ଜନ୍ମ ପାଇବ ନାହିଁ, ବୈକୁଣ୍ଠ ଗତି ଲାଭ କରିବ। ଦୋଳେ ଚ ଦୋଳ ଗୋବିନ୍ଦ, ଦୋଳଯାତ୍ରା ଦିନ ଦୋଳ ଗୋବିନ୍ଦକୁ ସ୍ମରଣ କରିବ। ମଞ୍ଚେତ୍ୱ ମଧୁସୂଦନମ, ମଞ୍ଚରେ ବସିଥିବେ ସ୍ନାନ ମଣ୍ଡପର ମଞ୍ଚରେ, ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନମ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନମ ଶ୍ରୀ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ ମନ୍ତ୍ର ପାଠ କରିବ। ଏବଂ ସ୍ନାନ ରଥଯାତ୍ରା ଦିନ ବାମନ ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନ ପଦନଖ ନୀର ଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। ବାମନ ରୂପ ଦର୍ଶନ କରିବ, କୃତାର୍ଥ ହେଲି ପ୍ରଭୁ। ବ୍ରହ୍ମା କହିଲେ କୃତାର୍ଥ ହେଲି ପ୍ରଭୁ। ଚାଲିଗଲେ ପୁଣି ଫେରିଲେ। କିଏ ଗଲ ତ ପୁଣି କାହିଁ ଫେରିଲ? ନା 3 ଦିନ ନ ଆସିଲେ ମୋତେ 2 ଦିନ ଟିକେ ସର୍ଟ କରିଦିଅନ୍ତୁ। ନା କାରଣ? ନା ଯେ ଆନୁଆଲରେ ଫେଲ୍ ହେଉଛି, ସପ୍ଲିମେଣ୍ଟାରୀ ଦେଉନି, ମୁଁ ସପ୍ଲିମେଣ୍ଟାରୀ ଦେବି। ଧର ବାଇଚାନ୍ସ ଆସିଲିନି, ମୋତେ 2 ଦିନ ଦିଅ। ନା 2 ଦିନ ଯଦି ଆସିବ, ସ୍ନାନ ଦିନ ଆସିବ, ଗୁଣ୍ଡିଚା ଦିନ ଆସିବ। ନା କାହିଁକି? ନା ମୁଁ ସାକ୍ଷାତ ଦେହ ଧାରଣ କରି ବାହାରକୁ ଆସିବି। ସ୍ନାନ ପୂର୍ଣ୍ଣିମାରେ ସାକ୍ଷାତ ସ୍ଥୂଳ କଳେବର ଧରି ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ ବିଜେ। ଗୁଣ୍ଡିଚା ଦିନ ମଧ୍ୟ ସ୍ଥୂଳ କଳେବର ଧରି, ଦାର ବି ତନୁ ଧରି ମୁଁ ଅପୌରୁଷେୟ ଦାରୁ ବିଗ୍ରହ ଧାରଣ କରି ଆସିବି ଦାଣ୍ଡକୁ, ନନ୍ଦିଘୋଷ ରଥକୁ। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳାଜାର। ସ୍ନାନ ଗୁଣ୍ଡିଚା ଏ 2 ଦିନ ସ୍ୱୟଂ ଲୀଳା କରିବାକୁ ଆସିବେ। ପତିତ ପାବନ ଅର୍ଥୁ ପ୍ରାସାଦୁ ବାହାର ଯେ ପ୍ରାସାଦୁ ବାହାର। ଓଡ଼ିଆ ଜାତିର ବରେଣ୍ୟ ବରପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଣିମାଣିକ୍ୟ ଖଚିତ ବିଚିତ୍ର ସିଂହାସନରେ ବସିଲା ବେଳେ କମ୍ବୁକଣ୍ଟକ ରାଜାକୁ ନ୍ୟୁ ଛାଡ଼ି ପଡ଼ି ଆର ପ୍ରାର୍ଥନା ଜ୍ଞାପନ କରିଥିଲେ, ପ୍ରଭୁ ଆପଣଙ୍କ ପାଦପଦ୍ମ ତଳେ ପ୍ରାର୍ଥନା କରୁଛି ଭଗବାନ 2 ଦିନ ଦର୍ଶନ ଦେବେ। ସ୍ୱୟଂ ଲୀଳା, ସ୍ୱୟଂ ଆସିବେ ଲୀଳା କରିବା ପାଇଁ। ସ୍ନାନ ମଣ୍ଡପକୁ ଆସିବେ ଭଗବାନ। ସ୍ନାନ ଯାତ୍ରା ଗୁଣ୍ଡିଚା ଦିନ। ବ୍ରହ୍ମା ଗଲେ ଶୁଣିକିରି ପୁଣି ଫେରିଲେ, କହିଲେ ପ୍ରଭୁ ଧର କୋଉ ଦିନ ଆସିଲିନି, ଗୋଟେ ଦିନ କହୁନାହାନ୍ତି, ୟା ଭିତରେ କୋଉଟା ଶ୍ରେଷ୍ଠ? ତଥି ମଧ୍ୟେ ଅତି ଶ୍ରେଷ୍ଠ ଗୁଣ୍ଡିଚା ଉତ୍ସବ, ଚତୁର୍ଦଶ ବ୍ରହ୍ମାଣ୍ଡରେ ଅଟେ ସେ ଦୁର୍ଲଭ, ଚତୁର୍ଦଶ ବ୍ରହ୍ମାଣ୍ଡରେ ଅଟେ ସେ ଦୁର୍ଲଭ, ତଥି ମଧ୍ୟ ଅତି ଶ୍ରେଷ୍ଠ ଗୁଣ୍ଡିଚା ଉତ୍ସବ। ଗୁଣ୍ଡିଚା ଦିନ ଆସିବ। ଗୁଣ୍ଡରବାଣ ରାଜତନୟା ମା ଗୁଣ୍ଡିଚାଙ୍କ ନାମରେ ଯେଉଁ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେଉଛି, ସେଦିନ ଆସିଗଲେ ସମସ୍ତ ଯାତ୍ରାର ଫଳ ପାଇବ। କୃତାର୍ଥ ହେଲି, କୃତାର୍ଥ ହେଲି, ଅହୋଭାଗ୍ୟ ଅହୋଭାଗ୍ୟ ବ୍ରହ୍ମା ପଳେଇଗଲେ। ଆଜି ସ୍ନାନ ଯାତ୍ରା, ପ୍ରଭୁ ଗାଧେଇବେ। ଗୋଟେ ଏମିତି ଦିଅଁ ଅଛି ବିଶ୍ୱରେ ଯାହା ଗାଧେଇବାକୁ ନେଇ ଗୋଟେ ଯାତ୍ରା। ସବୁଦିନ ତ ଗାଧଉଛ, ଆଜି ବି ଗାଧେଇବ। ସେ ଗାଧୁଆ ଏ ଗାଧୁଆ ଭିତରେ ତଫାତ କ'ଣ? ସବୁଦିନ ତମେ ଦାରୁ ଦେହ ଧାରଣ କରିଛ, କାଠର ଦେହ ଧାରଣ କରିଛ, ଦାରୁ ଦେବତା ହେଇଛ, ତମେ ନିଜେ ଗାଧାଅ ନାହିଁ। କ'ଣ କରାଯାଏ? ତମ ଆଗରେ ଗୋଟେ ଦର୍ପଣ ଥୁଆଯାଏ, ଦର୍ପଣରେ ତମ ପ୍ରତିବିମ୍ବ ପଡ଼େ, ବିମ୍ବ ସ୍ନାନ, ଦର୍ପଣରେ ସେ ବିମ୍ବକୁ ସ୍ନାନ କରି ଦିଆଯାଏ। ଆଜି କିନ୍ତୁ ଆପଣ ପ୍ରତ୍ୟକ୍ଷ ସ୍ନାନ କରିବେ 108 ଗରାରେ। ଗାଧିଆ ପାଇଁ ଏଡ଼େ ବ୍ୟାକୁଳ। ଦୁନିଆରେ ଯେତେ ଜାଗାରେ ଅକ୍ଷୟ ତୃତୀୟାରୁ ଆରମ୍ଭ ହେଇଥାଏ ଭଗବାନଙ୍କର ଚନ୍ଦନ ମହୋତ୍ସବ, ଚନ୍ଦନ ଯାତ୍ରା, ସବୁଠି 21 ଦିନ, ଭଉଁରୀ 21 ଦିନରେ ହୁଏ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଯେଉଁଠୁ ଆରମ୍ଭ ହେଇଛି ପରମ୍ପରା, ସେଠି 42 ଦିନ ହେଉଛି ଚନ୍ଦନ ଯାତ୍ରା। 142 ଦିନ ଚନ୍ଦନ ଯାତ୍ରା ଆରମ୍ଭ ହେବ 21 ମାନେ ଅକ୍ଷୟ ତୃତୀୟାରେ, ସରିବ ସ୍ନାନ ପୂର୍ଣ୍ଣିମା ଦିନ। 108 ଗରାରେ ସ୍ନାନ କରିବେ। ଆସିବେ କେମିତି କାଳିଆ ଠାକୁର? ଆଗ ଆସିବେ ପ୍ରଭୁ ସ୍ନାନ ଯେତେବେଳେ ଆସିବେ ରତ୍ନ ମଣ୍ଡପରୁ ପାହାନ୍ତାରୁ ଅଖିଆ ଅପିଆ ଅଗାଧୁଆ ଯାତ୍ରା କରିବେ। ଭକ୍ତକୁ ଦେଖିବା ପାଇଁ ଭଗବାନ ଏଡ଼େ ବ୍ୟାକୁଳ, ଭଗବାନ ଏଡ଼େ ଆକୁଳ, ଗାଧେଇବେ ନାହିଁ, ଖାଇବେ ନାହିଁ, ଦାନ୍ତ ଘଷିବେ ନାହିଁ, ଦାଣ୍ଡକୁ ପଳେଇ ଆସିବେ। ଭକ୍ତାଧୀନ ଭଗବାନ, ଭକ୍ତାଧୀନ ଭଗବାନ ପଳେଇ ଆସିବେ। ଯେତେବେଳେ ଆସିବେ ତା ଆଉ ଧାଡ଼ି ପହଣ୍ଡି, ଧାଡ଼ିକି ଧାଡ଼ି, ଧାଡ଼ିକି ଧାଡ଼ି ପଳେଇ ଆସିବେ। ଆଉ ଯେତେବେଳେ ରାତିରେ ସରିଯିବ, ଗୋଟି ଜଣକ ପରେ ଜଣେ ଯିବେ। ଅର୍ଥାତ୍ ଆସିବା ପାଇଁ ବ୍ୟାକୁଳତା ପ୍ରଭୁଙ୍କର କେତେ। ଆଗ କିଏ ଆସିବ? ସୁଦର୍ଶନ। ଶ୍ଲୋକ କ'ଣ କହିଲା? ବାମଦେବ ସଂହିତାର ଶ୍ଲୋକ, ବଡ଼ ସୁନ୍ଦର ଶ୍ଲୋକ କହିଲା କ'ଣ? ସୁଦର୍ଶନ ପୁରସ୍କୃତ୍ୟ ବଳଭଦ୍ର ତତୋପରଃ ସୁଭଦ୍ରାଚ ତତୋ ନିତ୍ୱା ଜଗଦୀଶ ସୁରେଶ୍ୱର। ଦିଟା ଦିଅଁ ପହଣ୍ଡିରେ ଆସନ୍ତି, ଆଉ ଦିଟା ଦିଅଁ ଶୂନ୍ୟ ପହଣ୍ଡିରେ ଆସନ୍ତି। ଶୂନ୍ୟ ପହଣ୍ଡିରେ କ'ଣ ଟେକିକିରି ନେଇ ଆସି ଥୋଇଦେବେ। ଶୂନ୍ୟ ପହଣ୍ଡିରେ ଆସିବେ ସୁଦର୍ଶନ, ଶୂନ୍ୟ ପହଣ୍ଡିରେ ଆସିବେ ସୁଭଦ୍ରା। ସୁଦର୍ଶନ ହେଉଛନ୍ତି ଶକ୍ତି, ସୁଭଦ୍ରା ହେଉଛନ୍ତି ଶକ୍ତି, ଶକ୍ତି ହେଉଛନ୍ତି ଶୂନ୍ୟ, ଶୂନ୍ୟକୁ ଶୂନ୍ୟରେ ଆଣିବ। ତେଣୁ ଭକ୍ତିର ଶକ୍ତି ହେଉଛି ଶୂନ୍ୟତା। ତେଣୁ ଭକ୍ତିର ଶକ୍ତି ହେଉଛି ଶୂନ୍ୟତା। ଆମେ ଶୂନ୍ୟରେ ନେଇକିରି ଆସିବା। ଆଗ ସୁଦର୍ଶନ ଆସିବେ।
ସୁଦର୍ଶନ ପରେ ବଳଭଦ୍ର ଆସିବେ। ଆସିବେ ବଳଭଦ୍ର। ସୁଦର୍ଶନ କେମିତି ଆସିବେ? ବଡ଼ ବିଚିତ୍ର ଡାକରେ। ଯେତେବେଳେ ବିଜୟ ହେଉଥିବେ ନା, କାଳଚକ୍ରର ଗତି ପରି ଦ୍ରୁତ ଆଉ ଦୁର୍ନିର୍ବାର ଗତିରେ ଆସିବେ ଭଗବାନ। ମଣିମା ମଣିମା ଡାକରେ ଚତୁର୍ଦିଗ ପରିବ୍ୟାପ୍ତ ହେଉଥିବ। ଅଳକାର ଐରାବତ ଗିରିରାଜ ଅଳକାନନ୍ଦର ଉଚ୍ଛ୍ୱାସ ପରି ଭଗବାନ ନିର୍ଗତ ହେଉଥିବେ ଭଗବାନ ନୀଳାଦ୍ରି ଗୁମ୍ଫାରୁ। ଯେତେବେଳେ ଆସୁଥିବେ ଚକ୍ର ସୁଦର୍ଶନ ମହାରାଜ, ଉଗ୍ରମ ସୌମ୍ୟମ ପ୍ରଶାନ୍ତଂ ହର ମଣିମୟ ମକୁଟମ କୋଟି ବାଳାର୍କ କାନ୍ତି ସମମ ଯୋଗୀନାଙ୍ଗୁଷ୍ଠ ମାତ୍ରା ପୁରୁଷ କର୍ମ ତାତ୍ମା ଚକ୍ରାଦିନାଥମ ଭକ୍ତାନାଂ ବଜ୍ର ବର୍ମମ ହରିକୂଳ ଦଳନେ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମ ନିଦର୍ଶନ ହରିମୁଖୋ ବଜ୍ରାତ୍ମା ଭୀତ ପ୍ରଦମ। ଏ ସରାଚର ଜଗତର ଜଡ଼ଚେତନ ଜଗତର ଭଲ ମନ୍ଦ ହାନି ଲାଭ ସୁଖ ଦୁଃଖ ଏ ଚକ୍ରଗତ ପରିବର୍ତ୍ତନର ସେ ହେଉଛନ୍ତି ପ୍ରତୀକ ଭଗବାନ।
ହେ ମହାବାହୁ, ହେ ପତିତ ପାବନ, ହେ ଦୀନବନ୍ଧୁ, ସଂସାରର ମଙ୍ଗଳ କର, ଭକ୍ତଙ୍କର ମଙ୍ଗଳ କର।
କାଳଚକ୍ରର ଗତି ପରି ଦ୍ରୁତ ଦୁର୍ନିର୍ବାର ଗତିରେ ଚକ୍ରରାଜ ସୁଦର୍ଶନ ବାରଦଇ ତାଙ୍କ ପିଠିରେ ପିଠେଇ ହେଇ ମହାଶୂନ୍ୟରେ ଏକ ଅତର୍କିତ ଭାବରେ ସୁନ୍ଦର ଭାବରେ ଚାଲି ଯାଉଥିବେ ପଳାଶି କରି, ସତେ ଅବା ଜାଣି ହେବ ନାହିଁ ଆସୁଛି ଶୂନ୍ୟ ଭିତରେ, ଯିବେ ଶୂନ୍ୟରେ ମିଶିଯିବେ।
ଆଜିର ଦିନ ସ୍ନାନ ପୂର୍ଣ୍ଣମୀ ଦିନ, ସ୍ନାନ ପୂର୍ଣ୍ଣମୀର ଦିନ, ମହାପ୍ରଭୁ ଜଗନ୍ନାଥଙ୍କର ଦିନ। ସମସ୍ତେ ଆସନ୍ତୁ, ଦେଖନ୍ତୁ କି ଭାବରେ ଆସନ୍ତି, କି କରୁଛନ୍ତି। ମୋ ପାଖକୁ ପଳେଇ ଆସ, କୁଣ୍ଢେଇ ଦିଅ, ଜାକି ଦିଅ। ଏଇ ସଂସାର ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ରୋଗ ବ୍ୟାଧି ଖଣ୍ଡନ କରନ୍ତୁ, ପାପନାଶନ କରନ୍ତୁ, ଦୁଃଖନାଶନ କରନ୍ତୁ।
ତାପରେ ଆସିବ ବଳଭଦ୍ର। ତାପରେ ପ୍ରଳମ୍ବ ଦୁର୍ଭ୍ୟାମ ଶୋଭିତଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟ ବରକୁଣ୍ଡଳ ଭୁଜବଳୀ ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାମ ଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ ଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳଂ ଭଜେ।
ଆଜି ସ୍ନାନ ପୂର୍ଣ୍ଣମୀ, ଆଉ କାଲିଠୁ ମହାପ୍ରଭୁ ଅଣସର ଘରକୁ ଯିବେ। ତାପରେ ରଥଯାତ୍ରା ବି ଅଛି, ବାହୁଡ଼ା ଅଛି, ଲୀଳାଖେଳା ଚାଲିଛି, 12 ମାସରେ 13 ପର୍ବ। ଜଗନ୍ନାଥଙ୍କର ନୀତିକାନ୍ତି ଶୁଣିଲେ ଆମେ କ'ଣ କରିବା?
ଭଗବାନ ରେବତୀ ରମଣ କାମପାଳ ହଳାୟୁଧ ଯୋଦ୍ଧୃବେଶ ସାଜି ସେନାପଟା ଭିଡ଼ା ତ୍ରିପୁର ବିଜୟୀ ଯୋଦ୍ଧୃବେଶ ସାଜି ଭଗବାନ ଧୀରେ ଧୀରେ ପହୁଣ୍ଡ ମଣୋହି କରି ଆସି ପହଞ୍ଚିଯିବେ କୋଉଠୁ?
ଆମେ ମାନବୀୟ ଲୀଳା ଜଗନ୍ନାଥ ମହାପ୍ରଭୁ କରୁଛନ୍ତି, ସଂସାରକୁ ଭଲରେ ରଖିଛନ୍ତି। ସଂସାର ଯଦି ଭଲରେ ନ ରହିବ, ଆମେ କ'ଣ କରିପାରିବା? ଆମେ ମାନବ, ଆମେ ମାନିବା ହିଁ ଧର୍ମ।
ରତ୍ନ ସିଂହାସନ ସ୍ନାନ ମଣ୍ଡପରେ ବିଜେ କରିବେ ଭଗବାନ।
ଜଗନ୍ନାଥଙ୍କ ନୀତି ନିୟମରେ ଆମେ ଚାଲିବା ହିଁ ଆମର କାମ।
ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନିସ୍ତରିଲି ନିସ୍ତରିଲି ଡାକରେ ପ୍ରତିଧ୍ୱନିତ କରୁଥିବେ।
ଆମେ ମହାପ୍ରଭୁଙ୍କୁ ମାନିଲେ, ତାଙ୍କୁ ଅନୁସରଣ କଲେ ସଂସାର ମଙ୍ଗଳ ହେବ।
ଗୁମ ଗୁମ କମ୍ପୁଥିବ ନୀଳାଦ୍ରି ମଣ୍ଡଳ, ଘୁମ ଘୁମ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଉଥିବ ଧରାଧା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।